ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ଭଲ ସୁନ୍ଦର ଟିପ୍ସ। ଘରୋଇ ଉପାୟରେ ଆପଣମାନେ କିପରି ଘରେ ବସି ସିନ୍ଦୁର ତିଆରି କରିପାରିବେ, ସେଇ ବିଷୟରେ ଆଜି କହିବି ମୁଁ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ଆମର ସଧବା ନାରୀମାନଙ୍କ ପାଇଁ ସିନ୍ଦୁର ହେଉଛି ବହୁତ ଦରକାରୀ ଜିନିଷ ଗୋଟେ, ତ ସେଇଟା ନିହାତି ଦରକାର। ତ ଆମର ଏବେ ଯେମିତି କେମିକାଲ ଯୁଗ ଆସିଗଲାଣି, ମାନେ ଯାହା ବି ଆମେ ଲଗାଉଛନ୍ତି କିମ୍ବା ଖାଉଛନ୍ତି ସବୁଥିରେ କେମିକାଲ। ତ ଆଜି ମୁଁ ଘରୋଇ ଉପାୟରେ କେମିତି କ'ଣ କରୁଛି ଦେଖନ୍ତୁ, ସିନ୍ଦୁର ତିଆରି କରୁଛି। ମାନେ ଦେଖନ୍ତୁ, ଏଠି ମୁଁ ନେଇ ଆସିଛି କିଛି ହଳଦୀ, ହଳଦୀ ନେଇ ଆସିଛି, ତାପରେ ଖାଇବା ସୋଢ଼ା ନେଇ ଆସିଛି। ଆପଣଙ୍କ ପରିମାଣ ମାନେ ଏପଟ ସେପଟ ଟିକେ ହେଲେ ଚଳିବ। ଯଦି ଆପଣ ଗୋଟେ କପ୍ ହଳଦୀ ଆଣିବେ, ତାହେଲେ ଆପଣ ଅଧ କପ୍ କିମ୍ବା ତାଠୁ ଅଧିକ କମ୍ ଟିକେ ହେଲେ ଚଳିବ ଖାଇବା ସୋଢ଼ା ନେଇ ଆସିବେ। ତାପରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇ ସାରିଲେ ତାପରେ ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି ଦେଖନ୍ତୁ। ତାପରେ ଗୋଲାପ ଜଳ, ଗୋଲାପ ଜଳ ବହୁତ ଗୋଟେ ଭଲ ଜିନିଷ। ଗୋଲାପ ଜଳ ଏଥିରେ ମିଶାଇ ଦେବେ। ଯଦି ଆପଣଙ୍କ ଘରେ ଗୋଲାପ ଜଳ ନଥିବ, ତାହେଲେ ଲେମ୍ବୁ ରସ ଆପଣ ଦେଇ ଦେଇପାରିବେ। ଦେଖନ୍ତୁ, ଗୋଲାପ ଜଳ କମ୍ ଦେଇକି ମୁଁ ଫାଷ୍ଟ ଏମିତି ଗୋଳେଇଲି। ତାପରେ ପୁଣି ଆଉ କିଛି ଗୋଲାପ ଜଳ ପକାଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି ତାକୁ। ଦେଖନ୍ତୁ, ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲା ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର କରିଦେବେ। ଆଉ ଆଜିକାଲି ତ ଦେଖୁଛନ୍ତି, ଯେଉଁ ଖାଇବାରୁ ନେଇକି ସବୁ ଜିନିଷରେ ହିଁ ଆମର କେମିକାଲ ୟୁଜ୍ ହେଉଛି। ତ ସେଥିପାଇଁ ଆମେ କିପରି ମାନେ କିଛି ଜିନିଷରେ ନିରୋଗ କିପରି ରହିପାରିବା? ସମ୍ପୂର୍ଣ୍ଣ ଜିନିଷ ତ ଆମେ ମାନେ ନ୍ୟାଚୁରାଲ୍ କରିପାରିବାନି, କିଛି ଜିନିଷ ହିଁ ନ୍ୟାଚୁରାଲ୍ କରିପାରିବା ଯେଉଁଟା ସମ୍ଭବ ଆଉ କମ୍ ଖର୍ଚ୍ଚରେ ଘରୋଇ ଜିନିଷରେ ହେଇପାରିବ ଏସବୁ। ଦେଖନ୍ତୁ, ଏଇଭଳି କଲି। ତାପରେ ଆମେ ଗୋଟେ ପ୍ଲେଟ୍ରେ ୟାକୁ ଦେଇଦେବା। ପ୍ଲେଟ୍ରେ ଦେଇକି ଆମେ ଖରାରେ ହେଉ କିମ୍ବା ଫ୍ୟାନ୍ ତଳେ ହେଉ ତାକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ପୁରା ଯେମିତି ମାନେ ଖରାରେ ଶୁଖିଯିବ ସମ୍ପୂର୍ଣ୍ଣ, ଟିକେ ବି ଓଦା ରହିବନି। ଦେଖନ୍ତୁ, ଆମର କେମିକାଲ ସିନ୍ଦୁର ଯେଉଁ ମାର୍କେଟରେ ମିଳୁଛି, ସେସବୁ ଲଗାଇବା ଦ୍ୱାରା ଆମର ଚନ୍ଦାପଣ ଆସିଯାଉଛି କିମ୍ବା ସେଇ ଜାଗାରେ ଏଲର୍ଜି ହେଇଯାଉଛି, ଘା ହେଇଯାଉଛି, ଚୁଟି ଉଠିଯାଉଛି, ଏଇସବୁ ପ୍ରୋବ୍ଲେମ୍ ସବୁ ରହୁଛି। ସେଥିପାଇଁ ଆମର ଘରେ ଆମେ ଏଇ ଟାଇପ୍ର କରିପାରିବା। ଦେଖନ୍ତୁ, ଭିଡ଼ିଓକୁ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଇ ଜାଣିପାରିବେ କ'ଣ କେମିତି ତିଆରି ହେଉଛି। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର କଲି। ତାପରେ ଆପଣଙ୍କର ଶୁଖିଗଲା ପରେ 2-3 ଘଣ୍ଟା ପରେ ଦେଖନ୍ତୁ ଏଇ ଟାଇପ୍ର ହେଇଗଲା, ଦେଖିଲେ ତ। ତାପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ତାକୁ ଚଲେଇଦେଲି, ଷ୍ଟ୍ରେନର୍ରେ ନେଇଗଲି। ତାପରେ ମୁଁ ତାକୁ ଚଲେଇଦେଲି। ଚଲେଇ ଦେଇକି ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ଆସିଯିବ। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲା। ଆପଣମାନଙ୍କର ନ୍ୟାଚୁରାଲ୍ କିଛି ଜିନିଷରେ ହିଁ ହେଇଗଲା ଏସବୁ ଜିନିଷ। ହଉ, ତାହେଲେ ରହୁଛି ଆଜି। ଜୟ ଜଗନ୍ନାଥ।